ଗନ୍ତାଘର ସାଜିଛି କଳାହାଣ୍ଡିର ଜୟପାଟଣା ବ୍ଲକ। କଳାହାଣ୍ଡି ଜିଲ୍ଲା ଉପାନ୍ତ ଅଞ୍ଚଳରେ ଅବସ୍ଥାପିତ ଜୟପାଟଣା ବ୍ଲକ ଦୁର୍ନୀତିର ଗନ୍ତାଘର ସାଜିଛି। ଏହାର ଏକ ନଗ୍ନ ଉଦାହରଣ କୁଚାଗାଁ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଠିକାଦାର ସାଜି ଜନତାଙ୍କ ସ୍ୱାର୍ଥକୁ ଦ୍ୱାହି ଦେଇ ସରକାରୀ ନିୟମକୁ ଉଲ୍ଲଂଘନ କରି ଅନେକ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ନଜରକୁ ଆସିଛି। କୁଚାଗାଁ ରାସ୍ତା ଉପରେ ବର୍ତ୍ତମାନ ଏକ କଂକ୍ରିଟ କାମ କରୁଛନ୍ତି, ଯାହାର ଫାଇଲ କିମ୍ବା କେସ୍ ରେକର୍ଡ ଖୋଲାଯାଇ ନାହିଁ। ସମ୍ପୃକ୍ତ ଜେଇ ଏବଂ ବିଭାଗୀୟ ଅଧିକାରୀ ଏହା ଉପରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଜୟପାଟଣାରୁ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।